ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଦୀପକ ମହାନ୍ତି ବରଗଡ଼ ଜିଲ୍ଲାରୁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟେ ଦେଉଛି। ଆଜି ଏବେ ଜଷ୍ଟ ମୁଁ ନାଇଟ୍ ଡ୍ୟୁଟି ସାରିକି ଆସିଲି। ଏବେ ଜଷ୍ଟ ମୁଁ ଯେଉଁଠି ରହେ ନାଗେନପାଲି ଗାଁରେ ପଶିଲି ଏଇ ଜଷ୍ଟ। ଆଜି ଗୋଟେ ସ୍ପେଶିଆଲ ଭିଡ଼ିଓ ଆପଣମାନଙ୍କୁ ଦେବି। ମୋ ଘର ପାଖରୁ ଅଳ୍ପ ଦୂରରେ ଗୋଟେ ଗାଁ ଅଛି, ବରାଗୁଡ଼ା ଗାଁ ବୋଲିକିରି। ସେଠି ମୋ ବଡ଼ ଭାଇ ରହନ୍ତି। ତାଙ୍କ ନାଁ ଶମ୍ଭୁନାଥ ସ୍ୱାଇଁ। ଆଜି ଆମେ ତାଙ୍କ ଘରକୁ କୁଣିଆ ହେଇକିରି ଯିବୁ। ଆଉ ସେଠି ସ୍ପେଶିଆଲ ଡିସ୍ ହେଉଛି ଆମ ଲାଗି ଦେଶୀ କୁକୁଡ଼ାର ତରକାରୀ। ଆପଣମାନଙ୍କୁ ମୁଁ ତାଙ୍କ ଘରେ ପହଞ୍ଚିକିରି ଭିଡ଼ିଓ ବି ଦେଖେଇଦେବି, ହେଲା। ଆପଣମାନେ କଣ୍ଟିନ୍ୟୁ ଥିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସପୋର୍ଟ ଲାଗି। ବହୁତ ବହୁତ ଧନ୍ୟବାଦ ସ୍ନେହ ଓ ପ୍ରେମ ଲାଗି ହୃଦୟରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନେ କଣ୍ଟିନ୍ୟୁରେ ଥାଆନ୍ତୁ। ମୁଁ ଏବେ ଘରକୁ ଯାଉଛି, ଆଉ ଅଳ୍ପ ବାଟରେ ଏଇଟା ଘର, ଆପଣଙ୍କୁ ଦେଖେଇ ଦେଉଛି। ଏଇ ଜଷ୍ଟ ଏଇ ରାସ୍ତାଟା, ଏଇ ରାସ୍ତାରେ ଟିକେ ଆଗକୁ ମୋ ଘର ଅଛି, ଆପଣଙ୍କୁ ଦେଖେଇଦେବି। ଆଉ ଏବେ ଜଷ୍ଟ ମୁଁ ଆସିଲି ବରଗଡ଼ ଆଡ଼ୁ, ସେପଟୁ ପଛପଟରେ ବରଗଡ଼କୁ ବାଟ। ଏବେ ଜଷ୍ଟ ନା ମାନେ ଯେଉଁଠି ରହୁଛି ମୁଁ ସେଠିକି ଆସିଲି ହିଁ, ଆଉ ଅଳ୍ପ ବାଟରେ ମୋ ଘର। ଘରେ ଯାଉଛି, ଗାଧୁଆ ପାଧୁଆ କରିକିରି ରେଡ଼ି ହେଇକିରି ଆମେ ସମସ୍ତେ ଯିବୁ ତାଙ୍କ ଘରକୁ। ତାଙ୍କ ଘରେ ଆମକୁ ଆଜି ଅତିଥି ଭାବେ ଡାକିଛନ୍ତି। ଆଉ ଦେଶୀ କୁକୁଡ଼ାର ଝୋଳ ହେବ। ଆପଣଙ୍କୁ ଦେଖେଇଦେବି ମୋ ଭାଇ ଭାଉଜ କେତେ ସୁନ୍ଦର, କେତେ ତାଙ୍କର ସ୍ନେହ ପ୍ରେମ ଆମ ପ୍ରତି ରହିଛି। ଶମ୍ଭୁନାଥ ସ୍ୱାଇଁ ମୋ ବଡ଼ ଭାଇ ଆଉ ଭାଉଜ, ତାଙ୍କର ଗୋଟେ କୁନି ଝିଅଟେ ଅଛି। ତାଙ୍କ ଘରକୁ ଆମେ ଯିବୁ। ସେ ବିକାଶ ହସ୍ପିଟାଲରେ କାମ କରନ୍ତି। ତ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ। ମୁଁ ତାଙ୍କ ଘରକୁ ଗଲେ ପୁଣି ସେ ଭାଇ ଭାଉଜଙ୍କୁ ବି, ଆମ ଯିଏ ଅତି ପ୍ରିୟ ଭାଇ ଭାଉଜ, ତାଙ୍କୁ ଦେଖେଇଦେବି, ହେଲା। Thank you. So friend ମାନେ, ଏବେ ଘରକୁ ପଶିଲି, ଜଷ୍ଟ ରାସ୍ତାରେ ଥିଲି। ଏଇଟା ମୋ ମିଟୁ ଦେଖନ୍ତୁ। ଏ ଦେଖନ୍ତୁ, ମୋ ମିଟୁ ବସିଛି। ମିଟୁ, ମିଟୁ, ଦେଖନ୍ତୁ କେମିତି ଜବାବ ଦେଉଛି। ଏ ମୋର ଅତି ପ୍ରିୟ ମିଟୁ, 8 ବର୍ଷ ହେଲାଣି ମୋ ସାଙ୍ଗରେ ଅଛି। ମିଟୁ, ମିଟୁ, ମିଟୁ କେମିତି ଡେଣା ମିଲେଇ ମୋତେ ଦେଖିଲେ ଖୁସି ହୁଏ ଦେଖନ୍ତୁ। ସୋ ଫ୍ରେଣ୍ଡ ମାନେ, ମୋ ମିଟୁ ଦେଖିଲେ। ମା ପୁଅଙ୍କୁ ଆଗରୁ କହିଥିଲି ରେଡ଼ି ହେଇକି ଥିବ, ମୁଁ ଗଲେ ଗାଧୁଆ ପାଧୁଆ ସାରିକି ଜଲ୍ଦି ବାହାରି ଯିବା। ଖରା ବି ବହୁତ ଜୋର ବଢ଼ୁଛି। ଦେଖିଦେବା ମା ପୁଅ କ'ଣ କରୁଛନ୍ତି, ଦିବ୍ୟାଂଶ ଆଉ ତା ମା। ଏଇ ଦେଖନ୍ତୁ, ମୋ ପୁଅ ଏଇ ଖେଳୁଛି। ଏବେ ଜଷ୍ଟ ଏଇ ଘରକୁ ପଶିଲି, ଏଇଟା ମୋ ଘର। ଏ ଦେଖନ୍ତୁ। ସୋ ଫ୍ରେଣ୍ଡ ମାନେ, କଣ୍ଟିନ୍ୟୁ ଥାନ୍ତୁ। ଆମେ ରେଡ଼ି ହେଇକି ବାହାରିଲେ ବି ଦେଖେଇବି, ତାଙ୍କ ଘରେ ପହଞ୍ଚିକିରି ବି ଦେଖେଇବି। Thank you. Friend ମାନେ, ଗୁଡଲୁର ମା ଦେଖିବା କ'ଣ ତିଆରି କରୁଛନ୍ତି ଆଜି। ଆମେ ତ ଯିବୁ ସେ ଭାଇଙ୍କ ଘରକୁ। ଓହୋ, ପୋଇରାଇ। କାଲି ଯେ ଫ୍ରେଣ୍ଡ ମାନେ ଆପଣଙ୍କୁ ଦେଖେଇଥିଲି, ପୋଇ ଆଣିଥିଲି। ଦେଖନ୍ତୁ, ପୋଇରାଇ ତିଆରି ହେଉଛି, କାହିଁକିନା ଅଧିକା ଆଣି ଆସିଥିଲି। ତାକୁ ଗୋଟେ ରାଇ କରିକି ଆମେ ଭାଇଙ୍କ ଘରକୁ ନେବୁ। ଆଉ ଗୁଡଲୁର ମା, ମୋ ମିସେସ୍ ସୁଇଟି ତିଆରି କରୁଛି। ଏଇଟା ହେଉଛି ପୋଇରାଇ। ଦେଖନ୍ତୁ, ଡଙ୍କ ଏଇଠି ରଖାହେଇଛି, କଟା ହେଇନି। ଏ ପୋଇ ଶାଗ ଖାଲି କଟା ହେଇକି ସନ୍ତୁଳା ହେଉଛି। ଏପଟରେ କଖାରୁ, ଆଳୁ ଏଗୁଡ଼ା ସବୁ ସନ୍ତୁଳା ହେଇକି ରଖାହେଇଛି। ସୁନ୍ଦର ଭାବେ ପୋଇରାଇ କରିକି ଆକୁ ଟିଫିନରେ ପୁରେଇ ଆମେ ନେଇଯିବୁ। ଏ ଦେଖନ୍ତୁ, ଗୁଡଲୁର ମା ରାନ୍ଧିବାରେ ବ୍ୟସ୍ତ। ସୋ ଫ୍ରେଣ୍ଡ ମାନେ, thank you very much. ଦେଖୁଛନ୍ତି, ଦେଖୁଥାନ୍ତୁ। ମୋ ବଡ଼ ଭାଇ ଘରେ ପହଞ୍ଚିକିରି ଆପଣଙ୍କୁ ସେଠି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ ମାନେ, ଏବେ ଆମ ଭାଉଜଙ୍କ ଘରେ ପହଞ୍ଚି ସାରିଛୁ। ଭାଇ ଭାଉଜଙ୍କ ଘରେ ଯେଉଁଟା କହୁଥିଲି ଆପଣଙ୍କୁ, ଏଇଟା ତାଙ୍କ ଘର, ଏ ଯେଉଁଠି ରହୁଛନ୍ତି ବରାଗୁଡ଼ା ଗାଁ। ଆସନ୍ତୁ ତାଙ୍କ ଘର ଭିତରକୁ। ସେ ସୁଇଟି ଆଉ ଗୁଡଲୁ ଯାଇସାରିଛନ୍ତି, ମୋ ପୁଅ ଆଉ ତା ମା। ଏବେ ମୁଁ ଯାଉଛି, ଦେଖିଦିଅନ୍ତୁ। ଏଇଟା ତାଙ୍କ ଗେଟ୍। ଏଇଟା ତାଙ୍କ ଘର, ଏ ଯେଉଁଠି ରହୁଛନ୍ତି। ଏ ଦେଖନ୍ତୁ, ଇଏ ତାଙ୍କ ଝିଅ ମିକୁ ଆଉ ଆମ ପୁଅ ଦିବ୍ୟାଂଶ। ଏ ଦେଖନ୍ତୁ, ଗୁଡଲୁର ମା। ଆମେ ତାଙ୍କ ଘରେ ପହଞ୍ଚି ସାରିଛୁ। ଇଏ ହେଉଛି ମୋ ଭାଇ ଭାଉଜଙ୍କ ଫଟୋ। ପୁରୁଣା ହେଲେ କ'ଣ ହେଲା, ମୋ ଭାଉଜ ନୁହନ୍ତି ସେ? ଇଏ ମୋ ଭାଉଜ କିଚେନରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ଦେଖିବା। ଓ, ପାତେଳି ଚୁଙ୍ଗୁଡ଼ି ହେଇଛି, ଚୁଙ୍ଗୁଡ଼ି ଭାଜି ସାରିଛନ୍ତି। ସେପଟେ ପ୍ରେସର କୁକର ବସି ସାରିଛି, ମସଲା ବଟା ସରିଛି, ପିଆଜ କଟିଂ ସରିଛି। ଦେଶୀ କୁକୁଡ଼ାର ପାଗ ତିଆରି ହେବ। ଭାଇ ଗାଧଉଛନ୍ତି ଆଉ ଏ ଦି ଭାଇ ଭଉଣୀ ଖେଳୁଛନ୍ତି। ଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ ମାନେ, ଇଏ ଆମ କୁନି ଝିଅ ମିକୁ ଆଉ ଇଏ ଆମ କୁନୁ ପୁଅ ଦିବ୍ୟାଂଶ, ଦୁଇ ଜଣ ଖାଉଛନ୍ତି କୁରକୁରି। ଆଉ ରନ୍ଧା ଘରେ ଅଛନ୍ତି ଗୁଡଲୁର ମା। ସରି ଫ୍ରେଣ୍ଡ ମାନେ, ଆଜି ମୁଁ କହିଥିଲି ଦେଶୀ କୁକୁଡ଼ା ଆଣିଛନ୍ତି ବୋଲି, ଦେଶୀ କୁକୁଡ଼ା ନାହିଁ, ଆଜି ଆସିଛି ମଟନ। ସୋ ଫ୍ରେଣ୍ଡ ମାନେ, ଭାଉଜଙ୍କ ଘରେ ବର୍ତ୍ତମାନ ରନ୍ଧା ସରିଛି। ଏ ଦେଖନ୍ତୁ, ତାଙ୍କ କିଚେନରେ ଠିଆ ହେଇଛି ମୁଁ। ଇଏ ହେଉଛି ଦେଖନ୍ତୁ, ଚିପ୍ସ ଛଣା ହେଇଛି। ଆଉ ଏଠି ଦେଖ, ଚିପ୍ସ ଛଣା ହେଇଛି ତାଙ୍କ କିଚେନରେ। କମ୍ପ୍ଲିଟ୍ ରନ୍ଧା ସରିଗଲାଣି। ଏଠି ବଢ଼ା ବି ସରିଲାଣି, ଭାତ, ସାଲାଡ଼ ଫାଲାଡ଼ ସବୁ। ହଁ, ଇଏ ମୋ ଭାଉଜ, ତାଙ୍କ ହାତରେ ଆଇଁଷ ରୋଷେଇଟା ଭାରି ବଢ଼ିଆ ହୁଏ। ଆଉ ଏଠି ଦେଖନ୍ତୁ, ଏଠି ମଟନ ରନ୍ଧା ହେଇଛି। ମୁଁ ପାଖରୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ହେଉଛି ମଟନ। ଆହୁରି ଇଏ ହେଉଛି ଡାଲି। ଆଉ ଏଠି ପୁଣି ଅଛି, ଏ ଦେଖନ୍ତୁ, ପୋଇ। ଇଏ ଆମ ଘରୁ ରନ୍ଧା ହେଇକି ଯାଇଛି ପୋଇ। ଆଉ ଇଏ ହେଉଛି ଦହି ସାଲାଡ଼। ସବୁ ରନ୍ଧା ସରିଛି, ବର୍ତ୍ତମାନ ଖାଇବା ଆରମ୍ଭ କରିବୁ। ସୋ ଫ୍ରେଣ୍ଡ ମାନେ, ଭିଡ଼ିଓଟି କେମିତି ଲାଗିଲା ଟିକେ ଲାଇକ୍ ଆଉ କମେଣ୍ଟରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ, ବହୁତ ସମୟ ଦେଇକରି ମୋ ଭିଡ଼ିଓଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଇଏ ହେଉଛନ୍ତି ମୋର ପ୍ରିୟ ବଡ଼ ଭାଇ ଶମ୍ଭୁ ଭାଇ। ଆପଣମାନେ ଦେଖିଥିବେ, ଜାଣିଥିବେ, ଆଗରୁ ବି ଅନେକ ଭିଡ଼ିଓରେ ସେ ଅଛନ୍ତି। ତାଙ୍କରି ଘରକୁ ଆମେ ଆସିଛୁ। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡ ମାନେ। ଏ ଦେଖ, thank you very much.
ଗୋଟେ ଦେଖେ।
ବୁଝିପାରୁନୁ କିଛି କହିବି ବୋଲେ କେମିତି ଟୋନ୍ଟା ଆସିବ? ହ୍ୟାଲୋ ଫ୍ରେଣ୍ଡ ମାନେ, ଆମେ ଖାଇ ବସିଛୁ ବର୍ତ୍ତମାନ। ଭାଇ, ଏଇ ଭାଇ ବସିଛନ୍ତି, ଶମ୍ଭୁ ଭାଇ, ତାଙ୍କ ସାଙ୍ଗରେ ଖାଉଛୁ। ଭାତ ଥାଳିରେ ଅଛି ଭାତ, ଚୁଙ୍ଗୁଡ଼ି, ପୋଇରାଇ, ସାଲାଡ଼। ଏ ଦେଖନ୍ତୁ, ଏଟା ସାଲାଡ଼, ଏଟା ପୋଇରାଇ, ଏଟା ଚୁଙ୍ଗୁଡ଼ି, ଏଟା ହେଲା ମଟନ, ଏଟା ହେଲା ଚିପ୍ସ, ଏଟା ହେଲା ଡାଲି, ଏଟା ହେଲା ଭାତ। ମୁଁ ଆଉ କହିପାରିବିନି, ଥକି ଯାଉଛି। ଏତିକି ପ୍ରକାର ଆଇଟମ୍ ହେଇଛି ସବୁ ଆମ ଏ ଭାଉଜଙ୍କ ଘରେ। ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରୁଛୁ। ବହୁତ ଏ ଖାଇବା ଦେଖିକି ପାଟିରୁ ନାଳ ପଡୁଥିବ। ବହୁତ ବହୁତ ଧନ୍ୟବାଦ, thank you very much. ଆଜି ମଦର୍ସ ଡେରେ ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ଦେଖନ୍ତୁ। ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଦେଖନ୍ତୁ, ଭାଉଜ ବାଢ଼ି ସାରିଲେଣି ସୁଇଟିର ଆଉ ତାଙ୍କ ଲାଗି। ଆମେ ଖାଇସାରିଛୁ, ଭାଇ ସାଙ୍ଗରେ ମୁଁ ଖାଇଲି, ଏବେ ସୁଇଟି ଖାଇବ ଭାଉଜ ସାଙ୍ଗରେ, ଆମ ଗୁଡଲୁର ମା। ଏ ଦେଖନ୍ତୁ, ବଢ଼ା ହେଇଛି।